କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱୟ ଶିଶୁ ବିକାଶ କେନ୍ଦ୍ରର ସିଡିପିଓ ଅଫିସରେ ପିଛା ଛାଡୁନି ବିବାଦ। ପୁଣି ସାମ୍ନାକୁ ଆସିଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର କଣିଲୁ ଅଙ୍ଗନୱାଡି କେନ୍ଦ୍ରରେ ଦୁର୍ନୀତି। ଅଙ୍ଗନୱାଡି ଦିଦି, ସିଡିପିଓ, ଡିଏସ୍ଡବ୍ଲ୍ୟୁ ଓ ସୁପରଭାଇଜରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଖୁଲମଖୁଲା ଦୁର୍ନୀତି। ଗୋଟିଏ ପିଲା ନାମରେ ଦୁଇ ଦୁଇଟି କେନ୍ଦ୍ର ନାଁ ପୁଣି ଗୋଟିଏ ଆଧାର ନମ୍ବରରେ ରହିଛି। 2019 ଓ 2020 ମସିହାରେ ଯେତେବେଳେ କେନ୍ଦ୍ରରେ 17 ପିଲା ପାଠ ପଢ଼ନ୍ତି, ଦିଦି ସରକାରଙ୍କଠାରୁ ଆଣନ୍ତି 29 ପିଲାଙ୍କ ନାମରେ ଅଣ୍ଡା ପାଇଁ ଟଙ୍କା। ହଁ ଆଜ୍ଞା, ଏକଥା ଆମେ କହୁନୁ, ସରକାରଙ୍କ ଆରଟିଆଇ ତଥ୍ୟ କହୁଛି। ଏଥର ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆରଟିଆଇ ତଥ୍ୟ ମାଗି ଦୁର୍ନୀତିକୁ ସାମ୍ନାକୁ ଆଣିଥିବା କିଣିଲୁ ଗ୍ରାମର ଅମରେଶ ସେନାପତି।
ମୋ ନାଁ ଅମରେଶ ଚନ୍ଦ୍ର ସେନାପତି, ପଦ୍ମପୁର ପଞ୍ଚାୟତ କିଣିଲ ଗ୍ରାମର।
କ'ଣ ପାଇଁ ଆସିଥିଲେ ସେଠି ଅଫିସ୍?
ସିଡିପିଓଙ୍କ ଅଫିସକୁ ଆସିଥିଲି। ମୁଁ ଗୋଟେ ଅଭିଯୋଗ କରିଥିଲି 2020 ମସିହା ଜାନୁଆରୀ ମାସ 6 ତାରିଖରେ କଲେକ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠରେ। ସେ ଅଭିଯୋଗର ତଦନ୍ତ କରିଥିଲେ ସିଡିପିଓ, ସୁପରଭାଇଜର ଆଉ ଡିଏସ୍ଡବ୍ଲ୍ୟୁ ଜାନୁଆରୀ 10 ତାରିଖରେ। ତାର ରିପୋର୍ଟ ଦେଲେ ଜୁନ୍ 29 ତାରିଖରେ। ତଦନ୍ତର ରିପୋର୍ଟ ଦେଲେ ଜୁନ୍ 29 ତାରିଖରେ। ଏପର୍ଯ୍ୟନ୍ତ ତାର କୌଣସି ସେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ପଦକ୍ଷେପ ନିଆଯାଇନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଏବେ ପୁଣି ସେ ଯେଉଁ ତଥ୍ୟ ଲେଖିଛନ୍ତି, ଜିଲ୍ଲାପାଳଙ୍କୁ ଯେଉଁ ତଦନ୍ତ ବିବରଣୀ ଦେଇଛନ୍ତି, ତା ଦେହରେ ଲେଖିଛନ୍ତି ଯେ ଅମରେଶ ଚନ୍ଦ୍ର ସେନାପତିଙ୍କୁ ତାଙ୍କ କାର୍ଯ୍ୟାଳୟରୁ କୌଣସି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ମୋ କହିବାର କଥା ହେଉଛି ଯେ ଆରଟିଆଇର ରିପୋର୍ଟ ମାନେ ଜେନୁଇନ୍। ଯେ କେହି ଆରଟିଆଇ ରିପୋର୍ଟ ମାଗିଥିଲେ ତା ଆରଟିଆଇ ରିପୋର୍ଟରେ ଯେ କେହି ବି କମ୍ପ୍ଲେନ୍ କରିପାରିବ। ତେଣୁକରି ସେ ସେତେବେଳେ ଲେଖିଦେଲେ ଯେ ଅମରେଶ ଚନ୍ଦ୍ର ସେନାପତିଙ୍କୁ ତାଙ୍କ କାର୍ଯ୍ୟାଳୟରୁ କୌଣସି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଗତ ଶନିବାର ମୋତେ ଯେଉଁ ରିପୋର୍ଟ ଗୋଟେ ଦେଇଛନ୍ତି, ଅଙ୍ଗନବାଡ଼ି ୱାର୍କରକୁ ଯେଉଁ ଚିଠିଟା କରିଛନ୍ତି, ସୋକଜ୍ ନୋଟିସ୍ କରିଛନ୍ତି, ତା ଦେହରେ ଲେଖିଛନ୍ତି ଯେ ଅମରେଶ ସେନାପତିଙ୍କୁ ତଥ୍ୟ ଦିଆଯାଇଛି, ଆରଟିଆଇ ରିପୋର୍ଟ ଦିଆଯାଇଛି, ଆରଟିଆଇ ରିପୋର୍ଟ ଆଧାରରେ ଅମରେଶ ସେନାପତି କମ୍ପ୍ଲେନ୍ କରିଥିଲେ। ରିପୋର୍ଟ ଦୁଇ ପ୍ରକାର ଲେଖୁଛନ୍ତି। ଆଦରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଙ୍ଗନବାଡ଼ି ୱାର୍କରଙ୍କ ସହିତ ସିଡିପିଓ, ସୁପରଭାଇଜର, ଡିଏସ୍ଡବ୍ଲ୍ୟୁ ଯେଉଁମାନେ ତଦନ୍ତ କରିଥିଲେ, ସେମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ତଦନ୍ତକୁ ବାଟବଣା କରାଯାଉଛି ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ନିଆଯାଇ ନାହିଁ ଏପର୍ଯ୍ୟନ୍ତ ବି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ମୋର କହିବାର କଥା ହେଉଛି, ସେ ଯେଉଁ ୱାର୍କରଙ୍କର ସେଇଠି ବି ଗୋଟିଏ ପିଲା ଆଧାର କନେକ୍ସନ୍ ପରେ ବି ଗୋଟିଏ ପିଲା ଦୁଇ ଦୁଇଟି ସେଣ୍ଟରରେ ରହୁଛି। ସେଇଟା ଅଫିସର ସମସ୍ତ କର୍ମକର୍ତ୍ତା, ଯେଉଁ ସୁପରଭାଇଜର, ସିଡିପିଓ, ଏଇମାନେ ତା ଦେହରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ଏସବୁ ହେଇପାରୁଛି। ଆଉ ଗୋଟେ କଥା, ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେ ତଦନ୍ତ ରିପୋର୍ଟରେ 19-20ର ତଦନ୍ତ କରାଯାଇ ନାହିଁ କିମ୍ବା 16-17ର ତଦନ୍ତ କରାଯାଇ ନାହିଁ। ଆରଟିଆଇ ରିପୋର୍ଟ ସ୍ପଷ୍ଟ ହେଉଛି ଯେ 50ରୁ ଉର୍ଦ୍ଧ୍ୱ ପିଲାଙ୍କର ଅଧିକ ଖାଦ୍ୟ ଅଙ୍ଗନବାଡ଼ି ୱାର୍କର ଉଠେଇଛନ୍ତି, ତା ସତ୍ତ୍ୱେ ତାକୁ ତଦନ୍ତ କରାଯାଏ ନାହିଁ। ଆଉ ଯେଉଁ ତଦନ୍ତ କରିଛନ୍ତି 17-18 ଆଉ 18-19ର, ସେ 18-19 ଆଉ 17-18ର ଟିଏଚ୍ଆର୍ ଏଗ୍ର ଇନକ୍ୱାରି କରିଛନ୍ତି, ମାତ୍ର ଟିଏଚ୍ଆର୍ ସ୍ନାକ୍ସ, ଯେଉଁଟା ଛତୁଆ, ଲଡ଼ୁ, ସୁଜି, ତାର ଇନକ୍ୱାରି କରାଯାଇ ନାହିଁ। ତା ଦେହରୁ ସ୍ପଷ୍ଟ ହେଉଛି ଯେ ତଦନ୍ତକୁ ବାଟବଣା କରାଯାଇଛି ଆଉ ଅଙ୍ଗନବାଡ଼ି ୱାର୍କରକୁ ଘଣ୍ଟ ଘୋଡ଼ାଇବା ପାଇଁ। ମୋର ଆସିଥିଲି ସିଡିପିଓଙ୍କୁ ଦେଖା କରିବା ପାଇଁ ଯେ ରିପୋର୍ଟ ଯେଉଁ ଦୁଇ ପ୍ରକାର ଲେଖିଛନ୍ତି, କଲେକ୍ଟରଙ୍କୁ ଗୋଟିଏ ଲେଖିଛନ୍ତି ଯେଉଁଥିରେ ଲେଖା ହେଇଛି ଯେ ଅମରେଶ ଚନ୍ଦ୍ର ସେନାପତିଙ୍କୁ ତାଙ୍କ କାର୍ଯ୍ୟାଳୟରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ପୁଣି ଏବେ ଲେଖିଛନ୍ତି ଯେ ଅମରେଶ ସେନାପତିଙ୍କୁ ତଥ୍ୟ ଦିଆଯାଇଛି। ତେଣୁକରି ଏଇ ବାବଦରେ ମୁଁ ସିଡିପିଓଙ୍କୁ ଦେଖା କରିବାକୁ ଆସିଥିଲି। ଆଉ ଗୋଟେ ବି ତଥ୍ୟ ମାଗିବାକୁ ଆସିଛି, ତାଙ୍କୁ ମାଗିଛି, ଆଜି ମାଗିଛି ଯେ ସେ ଲେଖିକି ଦେବେ। କାରଣ ସେମାନେ ଏଠି ଆସି କମ୍ପ୍ଲେନ୍ କଲେ ସେମାନେ କହୁଛନ୍ତି ଯେ ଆମେ ଲେଡ଼ି ଅଫିସର, ଆମକୁ ଧମକ ଚମକ ଦେଉଛ। ତେଣୁକରି ମୋ କହିବାର କଥା, ସେଥିପାଇଁ ମୁଁ ଆରଟିଆଇରେ ମାଗିଛି ଯେ 19-20ର କାହିଁ ତଦନ୍ତ କରାଯାଏ ନାହିଁ, 16-17ର କାହିଁ ତଦନ୍ତ କରାଯାଏ ନାହିଁ, ଆଉ ଯେଉଁ ତଦନ୍ତ କରାଯାଏ ତା ଦେହରେ କାହିଁକି ଟିଏଚ୍ଆର୍ ସ୍ନାକ୍ସର ତଦନ୍ତ କରାଯାଏ ନାହିଁ। ଆଉ 19-20ରେ ଖାସ କରି କରୋନା ସମୟରେ ମାର୍ଚ୍ଚ ମାସରେ ସେ ସେଣ୍ଟରରେ ପିଲା 17 ଥିବାବେଳେ 29 ପିଲାଙ୍କର ଅଣ୍ଡା ଭାଉଚରରୁ ଜଣାପଡ଼ୁଛି, ଅଣ୍ଡା ଭାଉଚରର 29 ଜଣଙ୍କର 29 ଜଣ ପିଲାଙ୍କୁ ଦିଆଯାଇଛି।
କେଉଁ ସେଣ୍ଟର?
କିଣିଲୁ ଅଙ୍ଗନବାଡ଼ି ସେଣ୍ଟର।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।